ଏମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
Hello everyone, welcome back to my channel. ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ମୋର ଚ୍ୟାନେଲ୍କେ ସମ୍ବଲପୁରୀ ଭ୍ଲଗ୍ କଲ୍ୟାଣୀକେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେ। ଭଗବାନ କରନ୍ ଆପଣମାନେ ସମସ୍ତେ ବହୁତ ଭଲସେ ଥାଉନ୍ ବି। ତ ଆଜିର ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ। ଆଜି ଦିନ ସାରା ମୁଇଁ କାଣା କାଣା କଲି ଯେ ଆପଣମାନେ ଭିଡ଼ିଓକେ ଦେଖୁନ୍, ଜାନିପାରିବେ। ତ ଭିଡ଼ିଓକେ ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ବତାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ମୋର୍ ଆନ୍ତରିକ ଧନ୍ୟବାଦ, ପୁରା ମନ ଭିତରୁ ଧନ୍ୟବାଦ କହୁଛେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ଦିନ ସାରା ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗ୍ବା ଆଉ ଏନ୍ଜୟ କରିବେ। ଆଉ ଆଜି ହେନ୍ତି ବି ଟିକେ ବେଶୀ ଭଲ୍ ନାଇଁ ଲାଗୁଛେ କହୁନ୍ ତ, ବାକି ମୋର୍ ଟିକେ ରାତିରେ ଦରଦ କରିଛେ, ଫିର୍ ବି ହେତ୍କି ବି ଭଲ୍ ନାଇଁ ଲାଗୁଛେ ବେଲେ ନାଇଁ ଯେ ଟିକେ ଟିକେ ଭଲ୍ ଲାଗୁଛେ। ତ ହେନ୍ତି ବି କିଛି କାମ କରବାର୍କେ ମନ୍ ନାଇଁ ଲାଗୁଥେ। ଫେର୍ ଭାବିଲି ଭିଡ଼ିଓକେ ଯଦି ନେଗ୍ଲେକ୍ଟ କର୍ମି ବେଲେ ଫେର୍ ଭଲ୍ ନାଇଁ ହୁଏ କହିଲି, ଆଉ ଫେର୍ ଯାହା ବି ହଉ ତା କର୍ମି, ସେ ଜିନିଷ୍କେ ହେଲେ ସେୟାର କରିଦେସି କହିଲି। ତ ଆଜିର ଭିଡ଼ିଓ ହେତ୍କି କିଛି ଖାସ୍ ନାଇଁନ, ବାକି ଯେତ୍କି ବି ଅଛି ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଚାଲୁନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ କାଣା କାଣା କଲୁଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ତାପରେ ଏଇଟା ମୁଇଁ ମୂଲା ଶାଗକେ ସିଝାବାର୍କେ ରେଡ଼ି କରିଦେଇଛେ, ମୂଲା ଶାଗକେ ଆଉ ବେଙ୍ଗନକେ। ଆଜ୍ଞା ଏଇଟା ବଜାରରୁ ମୂଲା ଶାଗ ଆଣିଥିଲେ କହୁନ୍ ତ, ବୋଲେ ସେ ମୂଲା ଶାଗକେ ବାଛି କରି ଭଲସେ ଧୁଇ ଧୁଆ କରି କାଟିନେଲି। ଆଉ କାଟି ସାରିଲା ପରେ ଏଇଟା ମୁଇଁ ପ୍ରେସର୍ କୁକର୍ରେ ମୂଲା ଶାଗକେ ଆଉ ବେଙ୍ଗନକେ ସିଝେଇ ଦେମି। ନା ସିଝାଲେ ବି ହେସି କହୁନ୍ ତ, ବାକି ମୋତେ ସିଝେଇ ଦେଲେ ଟିକେ ବେଶୀ ଭଲ୍ ଲାଗ୍ସି, ନହେଲେ କଢ଼େଇରେ ବି ଡାଇରେକ୍ଟ ରାନ୍ଧଲେ ହେସି। ବାକି ମୁଇଁ ସବୁଦିନ ସିଝାସି କହୁନ୍ ତ, ବେଲେ ଆଜି ବି ସିଝେଇ ଦଉଛେଁ। ତାପରେ ଏଇଟା ମୂଲା ଶାଗ ସିଝିଗଲା ପରେ କଢ଼େଇ ବସେଇ କରି କଢ଼େଇରେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ତେଲ ଗରମ ହେବାକେ ମୁଇଁ ମସଲା ବାଟିଛେଁ। ମସଲାରେ ମୁଇଁ ବାଟିଛେଁ ମୁଗଫଲି, ଶୁଖା ମିର୍ଚା, ଲେସୁନ୍ ଆଉ ଅଦା, ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ସେ ତେଲ ଗରମ ହେଇସାରିଲା ପରେ ଯେନ୍ ମସଲା ବାଟିଛେଁ ସେଟାକେ ଇହାଦେ ମୁଇଁ ଦେଇଦେମି। ଆଉ ମସଲା ଦେଇ ସାରିଲା ପରେ ସେଟାକେ ଇହାଦେ ଭାଜ୍ମି ତେଲ୍ ଥି, ମୁଗଫଲିର କଞ୍ଚା ବାସ୍ନା ଯିବାର୍ ତକ୍। ଜନା ପଡ଼୍ସି ଆକ୍ଚୁଆଲି ମୁଗଫଲି ମୁଗଫଲି ଲାଗ୍ସି ନହେଲେ ଭଲସେ ଭାଜି ନାଇଁ ହେଲେ। ତ ଏଇଟା ମୁଗଫଲିର ସେଣ୍ଟ ଯିବାର୍ ତକ୍ ଏ ମସଲାକେ ଇହାଦେ ଭାଜ୍ମି। ତାପରେ ମସଲାକେ ଭାଜ୍ମି। ମସଲା ରେଡ଼ି ହେଇସାରିଲା ପରେ ତାପରେ ମୁଇଁ ଇନ ଗୋଟେ ବଡ଼ ସାଇଜ୍ର ପାତଲଘଣ୍ଟା ଗୋଟେ କାଟିକରି ପାତଲଘଣ୍ଟାକେ ସେ ମସଲା ସାଙ୍ଗେ ଭାଜ୍ମି ଇହାଦେ 5 ମିନିଟ୍ ତକ୍। ତାପରେ ପାତଲଘଣ୍ଟାକେ ଭାଜ୍ମି। ପାତଲଘଣ୍ଟା ଭାଜି ହେଇସାରିଲା ପରେ ତାପରେ ଯେନ୍ ମୁଇଁ ପ୍ରେସର୍ କୁକର୍ରେ ସିଝେଇଛେ ଶାଗ୍, ସେ ଶାଗ୍କେ ଏ ମସଲା ସାଙ୍ଗେ ଦେଇଦେମି ଆଉ ମସଲା ସାଙ୍ଗେ ଭଲସେ ଶାଗ୍କେ ଘାଣ୍ଟି ଦେମି। ଏଇଟା ମସଲାକେ ଦେଖୁନ୍ ମୁଇଁ ଭାଜୁଛେଁ, ମାନେ ଟିକେ ଲଟକିଲା ଲଟକିଲା ବତିଆ ହେଇଯାଇଛେ। ତ ମୁଗଫଲି ବେସା ଟିକେ ହେନ୍ତା ହେସି ନ ଭଲିଆ ଲାଗ୍ସି ମତେ। ତାପରେ ଏଇଟା ମସଲା ହେଇସାରିଲା ପରେ ଯେନ୍ ପ୍ରେସର୍ ଥି ସିଝେଇଥିଲି ଶାଗ୍କେ, ସେ ଶାଗ୍କେ ଦେଇଦେମି ଆଉ ଟିକେ ମସଲା ସାଙ୍ଗେ ମିଶେଇଦେମି।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
ତାପରେ ଏଇଟା ସ୍ୱାଦ ଅନୁସାରେ, ମାନେ ଯେତ୍କି ଲାଗ୍ବାର୍ କଥା ନୁନ୍, ସେତ୍କି ନୁନ୍କେ ଏଇଟା ମୁଇଁ ଦେଇ ଦଉଛେଁ। ତାପରେ ନୁନ୍ ଦେଇକରି ଏଇଟା ଥରେ ଦୁଇ ଥର ଫେର୍ ଘାଣ୍ଟି ଦେମି କହୁନ୍ ତ, 2 ମିନିଟ୍ ବାଗିର୍ ଫେର୍ ହେବା। ତାପରେ ଏଥି ପାଏନ୍ ଟିକେ ବେଶୀ ହେଇଗଲା ବୋଲେ ପାଏନ୍ ଟିକେ ଅଣ୍ଟାବାର୍ ତକ୍ ଫୁଟାମି। ତାପରେ ପାଏନ୍ ଯେତେବେଲେ ଅଣ୍ଟି ଯିବା, ତାପରେ ମୋର୍ ଶାଗ୍ଟା ରେଡ଼ି ହେଇଯିବା। ଏବେ ବନିଗଲା ମୂଲା ଶାଗ୍ ରେଡ଼ି।
तुम हो खिलता महका सा कंवल, तुम हो खिलता महका सा कंवल, हम जो
ଅଣ୍ଡାର ଭୁଜିଆ ବନାମି। ଭାତ ଦାଏଲ୍ ଆକ୍ଚୁଆଲି ଆଗରୁ ରାନ୍ଧିଥିଲି କହୁନ୍ ତ। ଏଇଟା ମୂଲା ଶାଗ ଆଉ ଏଇଟା ଅଣ୍ଡାର ଭୁଜିଆ ଟିକେ ବନାସି କହିଲି। ଏଇଟା ଆଜ୍ଞା ମାର୍କେଟରୁ ଅଣ୍ଡା ଆନିଛନ୍। ଦେଖୁ ବାକି ଗୋଟେ ଅଣ୍ଡା ଫଟାଲେ ନା ଦୁଇଟା କେଶର ବାହାରୁଛେ, ତ ମସ୍ତ ଲାଗ୍ସି ଫଟାବାର୍କେ, ଖାଇବାର୍କେ ବି ମସ୍ତ ଲାଗୁଛେ। ବାକି ମୁଇଁ ଆଗରୁ କେବେ ହେନ୍ତା ନାଇଁ ଦେଖିଥି ଦୁଇଟା କେଶର ବାହାରିଲାଟା। ବାକି ଏଥର ପହଲା ମୁଇଁ ଦେଖିଛେଁ କହୁନ୍ ତ, ବେଲେ ମତେ ଟିକେ ବେଶୀ ଖୁସ୍ ଲାଗ୍ଲା, ବତରିଆ ଲାଗିଗଲା। ଦେଖ, ଦୁଇଟା ଅଣ୍ଡା ଫଟାଲି ହେଲେ ଚାରିଟା କେଶର ବାହାରିଲା। ଦୁଇଟା କେଶର ନା ଖାଇଲା ବେଲେ ବେଶୀ ମଜା ଲାଗ୍ସି। ଗୋଲ ଗୋଲ ବାଲା ଅଣ୍ଡା ଯେତେବେଲେ ଖାଏସୁଁ ତରକାରୀ କରି କରି, ଦୁଇଟା କେଶର ବାହାରସି ବେଲେ ମସ୍ତ ଲାଗ୍ସି ପୁରା ଖାଇବାର୍କେ। ତ ଏଇଟା ମୁଇଁ ଇହାଦେ ଭୁଜିଆ ବନାମି। ତ କଢ଼େଇ ବସେଇ କରି ଏଇଟା ପିଆଜ, ଟମାଟର, କଞ୍ଚା ମିର୍ଚାକେ ଭାଜିଦେମି ତେଲରେ। ହେଟା କାଣା ନର୍ମାଲି ଯେନ୍ତା ସମସ୍ତେ ବନାସନ୍ ହେନ୍ତା ତ ମୁଇଁ ବି ବନାମି। ବାକି ଭାଜିଦେମି ଏଇଟାକେ, ଆଉ ତାପରେ ଅଣ୍ଡା ଯେନ୍ ରଖିଛେ ସେଟାକେ ଦେଇଦେମି, ନୁନ୍ ଦେଇଦେମି, ଆଉ ତାପରେ ଭାଜବା ତ ଅଣ୍ଡା ହେବାର୍ ତକ୍। ଆପଣମାନେ ବି ତ ସମସ୍ତେ ହେନ୍ତା ହିଁ କରୁଥିବେ। ବହୁତ ସିମ୍ପଲ୍ ହିସାବରେ ଏଇଟା। ତ ଏନ୍ତା କରି କରି ମୁଇଁ ଅଣ୍ଡା ଭୁଜିଆ କର୍ମି। ତ ଦେଖୁନ୍ ଆପଣମାନେ। ଇଟା ତାପରେ ମୁଇଁ ଗ୍ରୋସରୀ ସାମାନ ଆନିଛେଁ। ତ କାଲିନୁ ଆନିଥିଲି କହୁନ୍ ତ, ବାକି ଇଟା ବାହାର ବୁହୁରି ନା କରିଥି, ଏଇଟା ହେନ୍ତାକେ ହେନ୍ତା ରଖିଦେଇଥିଲି। ତ ଭାବିଲି ଚାଲ ଏଟାକେ ହେଲେ ରଖିଦେସି କହିକରି। ତ ଏଇଟା ଆମେ ମାସର ପହଲାରୁ ଲିଷ୍ଟ ବନାସି, ଯେତେ ଘରର ଜରୁରୀ ସାମାନ ଥିସି ସବୁ ଆମେ ପାର୍କେ ପହଲାରୁ ଆନି ଆସୁ। ବାକି ଏଇଟା ଏତ୍କି ଆନିଛେ, ଆଉ ଯେନ୍ଟା ଅଧା ଅଛେ ଘରେ ରହିଯାଇଥିସି ବି। ସବୁ ମାସ ସବୁ ଦରକାର ହେନ୍ତା ବି ନେଇସେ, ଅଧା ମାସ କେନ୍ଟା ରହି ବି ଯାଇଥିସି। ଆଉ ଯେନ୍ଟା ବି ଭୁଲି ଭୁଲା ଯାଇଥିସି, ଫେର୍ ପଛେ ଆନସୁ। ହେନ୍ତା ନେଇସେ ଯେ ପୁରା ସବୁ ସୋର୍ସ କରି କରି ହେଇଥିବା, ବାକି ଗୋଟେ ଗୋଟେ ଭୁଲି ବି ଯାଇଥିସି। ତ ଏଇଟା ମୁଇଁ ଆନିଛେଁ ସୋରଷୋ ତେଲ 1 କେଜିଆଟା ଗୋଟେ, ଭିନେଗାର ଗୋଟେ, ଚିଲି ସସ୍ ଛୋଟଟା ଗୋଟେ, ଏଇଟା ମିଲ୍ ମେକର୍ ପ୍ୟାକେଟ୍ଟେ, ହଳଦୀ ଡବାଟେ, ଏଇଟା ଭିମ୍ ବାର୍ ଗୋଟେ, ଏଇଟା ସିଲଭର ଡ୍ରପ୍ର ଅଏଲ୍ 2 ପ୍ୟାକେଟ୍। ଆମେ ଆକ୍ଚୁଆଲି ଗୋଟେ ମନ୍ଥରେ 3 ପ୍ୟାକେଟ୍ ତେଲ ଖାଏସୁଁ। ତ ଆଘର ମନ୍ଥର ଗୋଟେ ପ୍ୟାକେଟ୍ ପହଞ୍ଚି ଯାଇଛେ, ତ ଏଥର ଦୁଇଟା ଆନିଛେଁ। ଏଇଟା ନୁନ୍ 2 ପ୍ୟାକେଟ୍, ଏଇଟା ମଇଦା ଅଧା କେଜି, ଏଇଟା ବେସନ କେଜି, ତାପରେ ଏଇଟା ଚିନି 3 କେଜି। କେନ୍ ଥର 3 କେଜି ବି ସର୍ସି, କେନ୍ ଥର 4 କେଜି ବି ସର୍ସି, ଏନ୍ତା କିଛି ଲିମିଟ୍ ନାଇନ। ବାକି ଏଥର 3 କେଜି ଆନିଛେଁ। ଆଉ ଏଇଟା କଲଗେଟ୍ ଗୋଟେ, ଆଉ ଏଇଟା ଜିରା 250 ଗ୍ରାମ, ଏଇଟା ସୁଜି ଅଧା କେଜିଆଟା ପ୍ୟାକେଟ୍ ଦୁଇଟା ଆନିଛେଁ କେଜିର। ଏଇଟା ହେଲା କେଜି ସୁଜି 2 ପ୍ୟାକେଟ୍। ତାପରେ ଏଇଟା ହେଲା ମିର୍ଚା ଗୁଣ୍ଡ 100 ଗ୍ରାମର, ଏଇଟା ସୋରିଷ ପାଏ, ଆଉ ଏଇଟା ହେଲା କଲା ଚନା, ବତୁରେଇ କରି ସେ ଖାଏସୁଁ ଆମେ। ତାପରେ ଏଇଟା ହେଲା ମଟର ଚନା, ଆଉ ଏଇଟା ହେଲା ରାହେର ଦାଲ ଅଧା କେଜି। ଆଉ ଇଞ୍ଚ ଏଇଟା ରିନ୍ ସାବୁନ ତିନିଟା, ଭିମ୍ ବାର୍ ସାବୁନ ଦୁଇଟା। ତ ଇ ମାସର ମନ୍ଥଲି ସାମାନ ଏତ୍କି ଜରୁରୀ ଥିଲା। ଆଉ ଯେନ୍ଟା ବି ଖଙ୍ଗି ଖୁଙ୍ଗା ଯିବା ବେଲେ ମୁଇଁ ଫେର୍ ଆନ୍ମି। ଆଉ ଏଇଟା ସରଫ ଗୋଟେ କେଜିଆଟା। ତ ଏତ୍କି ଥିଲା ମୋର୍ ଗ୍ରୋସରୀ ସାମାନ। ତ ଏନ୍ତା ଲିଷ୍ଟ ବନେଇଥିସି ଆଉ ସବୁ ଆନି ଆସୁ ପାର୍କେ। ତ ଏଟାକେ ମୁଇଁ ଫେର୍ ରଖି ରୁଖା ଦେସି। ଏଇଟା ତାପରେ କପଡ଼ା ଶୁଖେଇଥିଲି, ତ ଆନିକରି ଏଇଟା ଟିକେ ରଖି ରୁଖା ଦେସି। ତାପରେ ଫେର୍ ତାର୍ ପରେ ଖାନା ପିନା କର୍ମୁ। ଏଇଟା କପଡ଼ା ଆକ୍ଚୁଆଲି ପଡ଼ିଥିଲା, ପୁରା ପଡ଼ିଥିସି ନା, ଦିନେ ଦିନେ ବହୁତ ଅଦରା ଲାଗ୍ସି। ତ ଯେତେବେଲେ ଆନ୍ସି ହେତେବେଲେ ରଖି ହିଁ ଦଉଛେଁ, ରଖିଦେସି। ତାପରେ ଫେର୍ ଖାନା ପିନା କର୍ମୁ, ଫେର୍ ବାକି କାମ କର୍ମି।
Hold me close till I get up. Time is barely on our side.
Hello everyone, ଜୁହାର ସମସ୍ତଙ୍କୁ। ମୁଇଁ କଲ୍ୟାଣୀ ବହୁତ ସାରା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ, ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀକେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ସକାଳୁ ଥରେ ପଚରାଇ ସାରିଲିନ, ଆଉ ଥରେ ପଚରାଇ ଦଉଛେ, ଆପଣମାନେ ସମସ୍ତେ ବହୁତ ଭଲସେ ଥାଉନ୍। ଭଗବାନ କରୁନ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆଉ ମୁଇଁ ବି ବହୁତ ଭଲସେ ଅଛେ। ଆମେ ସମସ୍ତେ ଖାଇସାରିଲୁନ, ସମସ୍ତେ ବୋଲେ କାଣା, ମୁଇଁ ଆଉ ମୋର୍ ହଜବେଣ୍ଡ ଦୁଇ ଜଣ ଖାଇସାରିଲୁନ। ଆଉ ମୋର୍ ତ ସକାଳୁରେ ପୁରା ରାତିରେ ବହୁତ ଦରଦ କରୁଛେ, ତ ଏବେକା ଖାଇସାରିଲା ପରେ ଟ୍ୟାବଲେଟ୍ ବି ଗୋଟେ ଖାଇଛେ। ବାକି ଭଲ୍ ଲାଗିନି, ମୋର୍ ଦରଦ କରୁଥିଲେ କିଛି କରବାର୍କେ ମନ ନାଇଁ ଲାଗେ। ଆକ୍ଚୁଆଲି ଖରାଥି ବହୁତ ଖରାଥି ଆଜି ଟିକେ ମାର୍କେଟ ଯାଇଥିଲି, ତ ମାନେ ଗ୍ରୋସରୀ ସାମାନ ଘିନି, ତ ସେଥିର୍ଲାଗି ବହୁତ ମୋର୍ ଦରଦ କରିଛେ, ଖରାଥି ଗଲି ଯେ। ଫିର୍ ବି ଚଲବା, ଦିନେ ଦିନେ ହେନ୍ତା ହେସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆଉ ମୁଇଁ କାଣା କାଣା ଖେଲି ଯେ ତ ଆପଣମାନେ ଦେଖିଲେ, ଯାହା ବି କଲି ହେଇଟା ହିଁ ଖାଇଛୁନ। ଆଉ କେନ୍ତା ଲାଗଲା ଭିଡ଼ିଓକେ ଭଲ୍ ଲାଗଲା ଯଦି ବେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ ପ୍ଲିଜ୍। ଆଉ ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓ ଥି। ଆଜି ଏତ୍କି ଏ। ତ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେମି, ଆଉ କାଣା କାଣା କରମି ଯେ ଆପଣମାନଙ୍କୁ ସେୟାର କରମି। ତ ଆପଣମାନେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ବତାବେ। ଯଦି ଭଲ୍ ଲାଗ୍ବା ବେଲେ, ଆଉ କେତେ ଥର କହେମି, ବହୁତ ଥର କହିଦେଲି ନା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ ଦୁଇପହରନୁ। ତାପରେ ମୁଇଁ ଟିକେ ଶୁଇମି, ଭଲ୍ ଲାଗ୍ବା। ଆକ୍ଚୁଆଲି ମୋର୍ ଦରଦ କରୁଛେ। ଫିର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓକେ ନେଇକରି ଆପଣମାନଙ୍କର ସାମ୍ନାକେ ମୁଇଁ ଆସ୍ମି। ତ ବାଏ ବାଏ।